ଓହ, କି ଦୁଃଖ ଇଏ! ଏମିତି ଦୁଃଖ ଭଗବାନ କାହାରିକୁ ବି ନ ଦିଅନ୍ତୁ। ଏମିତି ଦୁଃଖକୁ ଦେଖିଲେ ଛାତି ସହୁନାହିଁ, ଆଖିରୁ ବୋହି ଆସୁଛି ଧାର ଧାର ଲୁହ। କାରଣ ବାହାଘରକୁ ମାତ୍ର 2 ମାସ, ଆଉ ସ୍ତ୍ରୀ ସହିତ ସ୍ୱାମୀର ତ୍ରିରଙ୍ଗା ପତାକାକୁ ଜାବୁଡ଼ି ଧରି କାନ୍ଦୁଛି। ପୁରା ତ୍ରିରଙ୍ଗା ଭିଜି ଯାଇଛି ସ୍ତ୍ରୀଙ୍କ ଲୁହରେ। କାନ୍ଦି କାନ୍ଦି କହୁଛନ୍ତି, ମୋତେ ତ୍ରିରଙ୍ଗାକୁ ଧରେଇ ଦେଲେ। ହାତରେ ଜାତୀୟ ପତାକାକୁ ଦେଇ କହିଲେ, ତୁମ ସ୍ୱାମୀ ଦେଶ ପାଇଁ ଶହୀଦ ହୋଇଯାଇଛି। ଆଉ ମଥାରୁ ସିନ୍ଦୁରକୁ ପୋଛିଦେଲେ। ଏବେ ମୋ ପାଖରେ ମୋ ସ୍ୱାମୀଙ୍କ ସନ୍ତକ ଏଇ ଜାତୀୟ ପତାକା। 2 ମାସ ପୂର୍ବରୁ ସିନ୍ଦୁର ପିନ୍ଧାଇଥିଲେ, ଆଉ ଏବେ ହାତରେ ଧରେଇଦେଲେ ତ୍ରିରଙ୍ଗା ପତାକା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଶ୍ମଶାନରେ ଶୋଇଯାଇଛନ୍ତି ଶହୀଦ ସ୍ୱାମୀ। ତାଙ୍କ ଉପରୁ ତ୍ରିରଙ୍ଗା ପତାକାକୁ କଢ଼ାଯାଇ ସ୍ତ୍ରୀଙ୍କ ହାତରେ ଧରାଇ ଦିଆଯାଇଛି। ବାହାଘରକୁ ମାତ୍ର 2 ମାସ ହୋଇଥିବା ବେଳେ ଏମିତି ଦୁଃଖକୁ ବା କେମିତି ସହିବେ? ସେଥିପାଇଁ ତ୍ରିରଙ୍ଗା ପତାକାରେ ମୁହଁକୁ ପୋତି ହେଙ୍କା ଉଠାଇ କାନ୍ଦିବାରେ ଲାଗିଛନ୍ତି। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବ୍ରହ୍ମପୁରା ଗାଁରେ। ଶହୀଦ ଯବାନଙ୍କ ନାମ ହେଉଛି ପିଣ୍ଟୁ ନାୟକ। ସୂଚନା ମୁତାବିକ, ବାହାଘରକୁ ମାତ୍ର 2 ମାସ ହୋଇଥିଲା। ବାହାଘର ପରେ ଅନେକ କିଛି ସ୍ୱପ୍ନ ଦେଖିଥିଲେ ସ୍ୱାମୀ ସ୍ତ୍ରୀ। ନିଜର ଗୋଟିଏ ଘର ହେବ, ନିଜ ପିଲା ଛୁଆ ସମସ୍ତେ ଥିବେ। ହେଲେ ସବୁ ଖୁସିର ସ୍ୱପ୍ନ ଏବେ ପାଣି ଫୋଟକା ପରି ଫାଟି ଯାଇଛି। ଦାଉ ଦାଉ ହୋଇ ଜଳୁଥିବା ସିନ୍ଦୁର ଲିଭି ଯାଇଛି। ବିବାହର 15 ଦିନ ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ ପିଣ୍ଟୁ। ହେଲେ ପଞ୍ଜାବରେ କାର୍ଯ୍ୟରତ ଥିବାବେଳେ ଅସୁସ୍ଥ ହୋଇ ଦିଲ୍ଲୀ ଆର୍ମି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଠଗଡ଼ରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।